ଆଧୁନିକତା ଯେତିକି ବଢ଼ୁଛି, ତା ସହିତ ଆଧ୍ୟାତ୍ମିକତା ପ୍ରତି ଆମର ଭାବାବେଗ ସେତିକି ବଢ଼ୁଛି। ତା ସହିତ ଆମର କଳା ସଂସ୍କୃତି ପ୍ରତି ପ୍ରତ୍ୟେକଟି ଯୁବଗୋଷ୍ଠୀମାନଙ୍କର ଆତ୍ମୀୟତା ବି ସେତିକି ବଢ଼ୁଛି। ବିନ୍ଦୁସାଗରର ଏଇ ଉପକୂଳରେ ବର୍ତ୍ତମାନ ଅତୀତର ଗୀତ, ବର୍ତ୍ତମାନର ଗୀତର ସମନ୍ୱୟର ଗୋଟେ ଆସର ଜମେଇଛି।
ମୋ ନାଁ ଅଭିନନ୍ଦନ ଦାସ। ମୁଁ ମୋ ନେଟିଭ୍ ବାଲେଶ୍ୱର ଆଣ୍ଡ ମୁଁ ବହୁ ବର୍ଷରୁ 2016ରୁ ଆରମ୍ଭ କରିକିରି ଏବେ ଯାଏଁ ଭୁବନେଶ୍ୱରରେ ଅଛି। ବିଜେବି କଲେଜରେ ମୁଁ ମୋ +2 କରୁଥିଲି। ଏବେ ରିସେଣ୍ଟଲି ମୁଁ ମୋ MBA complete କରିକି ଆସିଛି ପଣ୍ଡିଚେରୀ ୟୁନିଭର୍ସିଟିରୁ।
ଏଇ ଯେଉଁ ନୂଆ ଇନିସିଏଟିଭଟା ମନକୁ ଆସିଲା, ଏତେ ସାରା ୟୁଥକୁ ଏକତ୍ରିତ କରିକି ଗୋଟେ ପୁରୁଣା ଗୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଗୀତର ଆସର ଜମେଇବାରେ ଯେଉଁ ମାହୋଲ ବନେଇବା ପାଇଁ ଯେଉଁ ଚିନ୍ତାଧାରାଟା କେମିତି ମନକୁ ଆସିଲା ଏବଂ କେମିତି ଏକଜୁଟ କଲେ ସମସ୍ତଙ୍କୁ?
ଦେଖନ୍ତୁ, ମୁଁ ପିଲାଦିନୁ ହିଁ ଜଣେ ଆର୍ଟିଷ୍ଟ ଆଣ୍ଡ ମୁଁ ସବୁଦିନେ ଚେଷ୍ଟା କରେ କି ଚେଷ୍ଟା କରିଛି କି ମୋର ଗୋଟେ ଯେଉଁଟା ସଙ୍ଗୀତର ପ୍ରଚେଷ୍ଟା କି ମୁଁ ଶିଖିବି ଆଣ୍ଡ ଧୀରେ ଧୀରେ ଶିଖିକିରି ମୋ ନିଜକୁ ସଙ୍ଗୀତର ଦୁନିଆରେ ଟିକେ ବେଟର୍ କରିବି, ମୋ ନିଜର ଭଏସ୍କୁ କଣ୍ଟ୍ରୋଲ୍ କରିବି। ସେଇଥିପାଇଁ ଆମେ ସବୁ ଆର୍ଟିଷ୍ଟ ମାନେ ଆସିକିରି ବିନ୍ଦୁସାଗର କୂଳରେ, ଯେହେତୁ ଏଇଟା ଗୋଟେ ଡିଭାଇନ୍ ଜାଗା ଯେଉଁଠି ମହାପ୍ରଭୁ ଲିଙ୍ଗରାଜଙ୍କର ସିଧା ନଜର ପଡ଼ିଥାଏ, ସେଇଠି ଆମେ ବସିକିରି ଗୀତ ପ୍ରାକ୍ଟିସ୍ କରୁଥିଲୁ। ଧୀରେ ଧୀରେ ଆମେ ସେଠୁ ଜାମିଂ ଷ୍ଟାର୍ଟ କଲୁ ଆଣ୍ଡ ଏଠି ଗୋଟେ ଏମିତି ମାହୋଲ କ୍ରିଏଟ୍ ହେଲା ଯେଉଁଥିରେ ବହୁତ ସାରା ଆର୍ଟିଷ୍ଟ ଆମ ସାଙ୍ଗରେ ଯୋଡ଼ିବା ଷ୍ଟାର୍ଟ ହେଲେ। ଧୀରେ ଧୀରେ ଇଣ୍ଡଷ୍ଟ୍ରିର ବି ବହୁତ ସାରା ଏକ୍ସପର୍ଟସ୍ ଆସିକି ଆମ ସାଙ୍ଗରେ ଗୀତ ଗାଇବା ଷ୍ଟାର୍ଟ କଲେ ଆଣ୍ଡ ଆମେ ଫିଲ୍ କଲୁ କି ବିନ୍ଦୁସାଗର ଗୋଟେ ଏମିତି ଜାଗା ଯେଉଁଠି ଗୀତ ଗାଇଲେ କେବଳ ସଙ୍ଗୀତର ଇମ୍ପ୍ରୁଭମେଣ୍ଟ ନୁହଁ, ନିଜ ଜୀବନରେ ବି ଗୋଟେ ବହୁତ ସୁନ୍ଦର ଇମ୍ପ୍ରୁଭମେଣ୍ଟ ଆସେ। ଆଣ୍ଡ ଧୀରେ ଧୀରେ ଆମେ ବିନ୍ଦୁସାଗରକୁ ନିଜର କରିକିରି ସେଇଠି ହିଁ ଜାମିଂ ଷ୍ଟାର୍ଟ କଲୁ ଆଣ୍ଡ ଆଜି ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ଧୀରେ ଧୀରେ ଆଜି ଏଇ ଜାଗାରେ ଆମେ ପହଞ୍ଚିବାରେ ସକ୍ଷମ ହେଇଛୁ।
ବଡ଼ କଥା ହେଉଛି, ଗୋଟିଏ ପଟେ ଲାଇଟ୍ ଶୋ, ଲିଙ୍ଗରାଜ ମହାପ୍ରଭୁଙ୍କ ଏ ପ୍ଲାବନ ଭୂମି, ତା ସହିତ ଗୀତ ଏବଂ ସଙ୍ଗୀତର ଆସର। କୁହାଯାଏ କିଛି ବି ଗୋଟେ ପରଫର୍ମାନ୍ସ କରିବା ପୂର୍ବରୁ ଗୋଟେ ରିହର୍ସାଲ କରାଯାଏ। ଆପଣ ସେମିତି ରିହର୍ସାଲ କରିଛନ୍ତି କି?
ସୋ ଆମେ ଆକ୍ଚୁଆଲି ସାଟର୍ଡେ ଆଣ୍ଡ ସଣ୍ଡେ ଦିନ ହିଁ ଅଫିସିଆଲ ଜାମ୍ କରୁ। ତାକୁ ଛାଡ଼ିଲେ ମଣ୍ଡେ ଟୁ ନେଇକରି ଫ୍ରାଇଡ଼େ ଯାଏଁ ଆମର ଗୀତ ଡିସ୍କସନ୍ସ ଆଣ୍ଡ ଗୀତର କେଉଁ ସ୍କେଲ୍ରେ କରିବାର ଅଛି, ତାଳ କ'ଣ, ଆଣ୍ଡ ଆମର ଯେତିକି ଜଣ ବି ରିଦମ୍ ଇନଷ୍ଟ୍ରୁମେଣ୍ଟ ପ୍ଲେୟର୍ସ ଅଛନ୍ତି, ତବଲା ହେଇଗଲା, ଢୋଲକ ହେଇଗଲା, ମାର୍ଦଳ ହେଇଗଲା, କ୍ଲାପ୍ ବକ୍ସ ହେଇଗଲା, କେତେବେଳେ କେତେବେଳେ ଡ୍ରମ୍ସ ପିଲା ବି ଆମକୁ କଲ୍ କରୁଛନ୍ତି କି ଆମେ ଆସିବାକୁ ଚାହୁଁଛୁ। ସୋ ସମସ୍ତଙ୍କ ସାଙ୍ଗରେ ଆମେ ଗୋଟେ ଜେଲିନ୍ କରୁ କି ସମସ୍ତେ କେମିତି ମିଶିକି ଜାମ୍ କରିପାରିବେ। ଏବେ ବହୁତ ଶୀଘ୍ର ଆମେ ଏଇ ବିନ୍ଦୁସାଗର କୂଳରେ ଗୋଟେ ଭଲ ଜାଗାରେ ଇନଡୋର୍ ଜାଗା ବି ନେଉଛୁ, ଯେଉଁଠି ଆମେ ଆମର ଯେଉଁଟା ମୋଟୋ କି ଆମେ ପିଲାଙ୍କୁ ଗୋଟେ open air creative class provide କରିପାରିବୁ, blend of indoor and outdoor classes ଦେଇପାରିବୁ, ଇଣ୍ଡଷ୍ଟ୍ରି ଏକ୍ସପର୍ଟମାନଙ୍କୁ ଇନକ୍ଲୁଡ଼ କରେଇକିରି, ଭଲ ଭଲ ଫ୍ୟାକଲ୍ଟିମାନଙ୍କୁ ନେଇକିରି। ତା ପାଇଁ ଆମେ ଏଇ ଏରିଆରେ ଗୋଟେ ଭଲ ଜାଗାରେ ଆମେ ଘରଟେ ବି ନେଉଛୁ, ଯେଉଁଠି ଆମେ ଧୀରେ ଧୀରେ ରିହର୍ସାଲ୍, ଯେଉଁଟା ପ୍ରପର୍ ରିହର୍ସାଲ୍ ହୁଏ, ସେଇଟା ଆମେ ଷ୍ଟାର୍ଟ କରିବୁ। ଏବେ ପାଇଁ ତ ଆମେ ଏଇଠି ହିଁ ପ୍ରାକ୍ଟିସ୍ କରୁଛୁ, ଆମେ ଏଇଠି ହିଁ ପରଫର୍ମ କରୁଛୁ ଆମ ଦର୍ଶକମାନଙ୍କ ଆଗରେ। ଏଇଟା ହିଁ ଆମ ପ୍ଲାଟଫର୍ମ, ଷ୍ଟେଜ୍, ଆମ ପ୍ରାକ୍ଟିସ୍ ରିହର୍ସାଲ୍ ପାଇଁ ବି ଜାଗା ଏଇଟା ହିଁ।
ଗୋଟେ ଛୋଟିଆ କଳାକାର ବୋଲି ନିଜକୁ ମୁଁ ମନେ କରୁଛି, ସେଥିପାଇଁ ବହୁତ ଖୁସି। ଆଉ ଆଜି ଏଇ ଜାଗାରେ ମୁଁ ଆସିକି ଏତେ ଲୋକମାନଙ୍କ ସାମ୍ନାରେ ଆମେମାନେ ଗାଉଛୁ, ବଜାଉଛୁ, ଲୋକମାନଙ୍କୁ ଏଣ୍ଟରଟେନ୍ କରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ମୁଁ ପ୍ରଫେସନାଲି ଜଣେ ସିଙ୍ଗର, ଷ୍ଟେଜ୍ ପରଫର୍ମାନ୍ସ କରେ ଆଉ ଚେଷ୍ଟା କରେ ମୋ ପାଖରେ ଯେତିକି ନଲେଜ୍ ଅଛି ମୁଁ ଯେଉଁ ଟିକେ ଅଛି, ସେଇ ଟିକେ ନଲେଜ ପିଲାମାନଙ୍କୁ ଦେଇପାରିବି, ଯେଉଁମାନେ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାଙ୍କୁ ଦେଇପାରିବି। ଯେମିତି ଅଭିନନ୍ଦନ କହିଲେ, ଆମର ୟା ପଛର ଆଉ ଗୋଟେ ମୋଟିଭ୍ ଅଛି। ଯେଉଁମାନେ ଆମର ଏଇ କଳା ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଜି ବି ଏମିତି ପିଲା ଅଛନ୍ତି ଯେଉଁମାନଙ୍କୁ ତାଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ ୟା ଫିର୍ କେଉଁ ବି ପରିସ୍ଥିତି ଯୋଗୁରୁ ସେମାନଙ୍କ ନିଜର କଳାକୁ ଦବେଇ ଦେଉଛନ୍ତି। ଆମେ ଚାହୁଁଛୁ କି ଆଟଲିଷ୍ଟ ସେମାନଙ୍କର ଇଣ୍ଟରେଷ୍ଟ ଆହୁରି ଟିକେ ବଢ଼ୁ। ବହୁତ ଲୋକ ଏମିତି ଅଛନ୍ତି, କଳାକୁ ମିସ୍ଅଣ୍ଡରଷ୍ଟାଣ୍ଡ କରନ୍ତି। ସେଇଟା ବି ଦୂର କରିବାର ଆମର ମୋଟିଭ୍ ଅଛି ଯେ କଳାଟା ଗୋଟେ ଖାଲି ଏଣ୍ଟରଟେନ୍ ନୁହଁ, ଏଣ୍ଟରଟେନମେଣ୍ଟ ପାଇଁ ନୁହଁ। କଳାଟା ଗୋଟେ ଯେମିତି ପୂଜା ପାଠ କରିବା ଯାହା, ଭଗବାନଙ୍କୁ ଆରାଧନା କରିବା ଯାହା, ଗୋଟେ କଳାଟା ବି ସେମିତି। କାହିଁ କଳାଟା ହେଉଛି ଗୋଟେ ସାଧନା, ତା ଦ୍ୱାରା ଆମେ ଭଗବାନଙ୍କୁ ବି ପାଇପାରିବା। ଏଇଟା ମୁଁ ଶିଖିଲା ପରେ ଏଇଟା ମୁଁ ନିଜେ ରିଏଲାଇଜ୍ କରିଛି, ମୋ ଭିତରେ ଯାହା ବି ଚେଞ୍ଜେସ୍ ଆସିଛି। ଛୋଟିଆ ପ୍ରଚେଷ୍ଟା କି ଆମେ ଏଇ ବିନ୍ଦୁସାଗର ମାଷ୍ଟର କ୍ଲାସ୍ ଥ୍ରୁରୁ ଯେଉଁମାନେ ବି ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଇଚ୍ଛୁକ ଅଛନ୍ତି, ତାଙ୍କୁ କିଛି ମାତ୍ରାରେ ଆମ ପାଖରେ, ଆମମାନଙ୍କ ପାଖରେ ଯାହା ଯାହା ଟିକେ ଟିକେ କଳା ଅଛି, ଆମେ ତାଙ୍କୁ ଦେଇକି ଆମେ ତାଙ୍କୁ ଆହୁରି ପ୍ରୋତ୍ସାହିତ କରିପାରିବୁ କି ଆଗକୁ ସେମାନେ କଳାରେ ନିଜକୁ ବି ଆଗକୁ ନେଇକି ଯାଇପାରିବେ।
ବହୁତ ଏଜ୍ ଯାଏଁର ବି ଲୋକମାନେ ଆସନ୍ତି ଆଣ୍ଡ ସେମାନେ ଆମ ପାଖରେ ପ୍ରକାଶ କରନ୍ତି କି ବହୁତ ବଢ଼ିଆ ଜାଗାରେ ଆମେ ଗୋଟେ ଗୀତ ଗାଇବାକୁ ସୁଯୋଗ ପାଇଲୁ, ବଢ଼ିଆ ଜାଗାରେ ଗୀତଟା ଗାଇଲୁ, ଯେଉଁଟା ପାଇଁ ଆମେ ଖୁସି ହେଉଛୁ। ଆମ ତରଫରୁ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ଅଛି କି ଆପଣ ତ ଆସିକିରି ଆମ ସାଙ୍ଗରେ ବହୁତ ଆଗରୁ ଯୋଡ଼ି ସାରିଲେଣି, ଆପଣଙ୍କୁ କେମିତି ଲାଗିଲା ଆମ ମାହୋଲରେ ଯୋଡ଼ି ହେଇକି? ଥରେ ଆପଣଙ୍କ ଦର୍ଶକମାନଙ୍କୁ ପ୍ଲିଜ୍ ଆମ ତରଫରୁ କୁହନ୍ତୁ।
ପ୍ରଥମ ଥର ପାଇଁ ଜଣେ ଦର୍ଶକ ଆମକୁ ପଚାରିଛନ୍ତି ପ୍ରଶ୍ନ, ତାର ଉତ୍ତର ମୁଁ ନିହାତି ଭାବରେ ରଖିବି। ଦିନ ଥିଲା, ଆମ ମାନସିକତା ଏମିତି ଥିଲା କି ଯଦି ମୁଁ ଷ୍ଟୁଡ଼ିଓ ଭିତରକୁ ଯାଇକି ଗୀତ ଗାଇବି ତ ମୁଁ ସିଙ୍ଗର ହେବି, ଯଦି ମୁଁ ଯାଇକି କେଉଁ ଅଡ଼ିସନରେ ଆକ୍ଟିଂ କରିକି ଆସେ, କୌଣସି ଡାଇରେକ୍ଟରଙ୍କ ଆଗରେ, କୌଣସି ପ୍ରଡ୍ୟୁସରଙ୍କ ଆଗରେ ସେମାନେ ଚୟନ କଲେ ହିଁ ମୁଁ ଆକ୍ଟର ହେବି। କିନ୍ତୁ ସୋସିଆଲ ମିଡ଼ିଆର ଯୁଗ, ଆପଣଙ୍କୁ ପ୍ରତିଭାର ପ୍ରସ୍ଫୁଟିତ କରିବା ପାଇଁ ଗୋଟିଏ ବଡ଼ ପ୍ଲାଟଫର୍ମ ହେଉଛି ସାମାଜିକ ଗଣମାଧ୍ୟମ। କୌଣସି ପ୍ଲାଟଫର୍ମର ଆବଶ୍ୟକତା ନାହିଁ, କୌଣସି ଷ୍ଟୁଡ଼ିଓର ଆବଶ୍ୟକତା ନାହିଁ। ମାନସିକ ଶାନ୍ତିକି ବୃଦ୍ଧି କରିବା ପାଇଁ, ଆପଣଙ୍କ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ କେବଳ ଗୋଟିଏ ମଜବୁତ ହାତ ଦରକାର, ଗୋଟିଏ ମଜବୁତ ପ୍ରତିଭା ଦରକାର, ଆଉ ଏଭଳି କିଛି ମଜବୁତ ଯୁବଗୋଷ୍ଠୀଙ୍କର ସାହାଯ୍ୟ ଦରକାର, ଯାହାଫଳରେ ଆପଣ ଆଜିକା ମାନେ ପ୍ରତିଭାକୁ ଆପଣ ଉନ୍ମୋଚନ କରିପାରିବେ, ବିଶ୍ୱ ଦରବାରରେ ପହଞ୍ଚି ପାରିବେ। ଯେଉଁମାନେ ବି ଦିନେ କହୁଥିଲେ କି ଆମେ ଚୟନ କଲେ ହିଁ ଜଣେ ସିଙ୍ଗର ହେଇପାରିବ, ଯେଉଁମାନେ ବି ଦିନେ କହୁଥିଲେ କି ଆମେ ଚୟନ କଲେ ହିଁ ଜଣେ ଅଭିନେତା ହେଇପାରିବ, ସେମାନଙ୍କର ସେ ମନ୍ତବ୍ୟ ଅତୀତରେ ହିଁ ରହିଯାଇଛି। ଆଜି ଆମ ମାନସିକତା ହିଁ ଆମ ପ୍ରତିଭାକୁ ଆଗକୁ ନେବ। ଏଇଟା ହିଁ ମୋ ଉତ୍ତର ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆପଣ ଶୁଣୁଥିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଭଲ ଲାଗିଲା, ଆମ ଗୀତଟାକୁ କେଉଁଭଳି ଭିନ୍ନ ଭିନ୍ନ ଅନ୍ତରାରେ ଆମେ ପରିବେଷଣ କରିପାରିବା, ଏଇଟା ଏଠି ଦେଖିବା ପାଇଁ ମିଳିଲା। ଆଶା କରିବି ଆପଣଙ୍କୁ ଭାଇମାନଙ୍କର, ଭଉଣୀମାନଙ୍କର ଯେଉଁ ଆଜି ପରଫର୍ମାନ୍ସ ରହିଛି, ନିହାତି ଭାବରେ ଭଲ ଲାଗିଥିବ। ଆପଣ ଭାଇମାନଙ୍କୁ ଫଲୋ କରନ୍ତୁ, ତା ସହିତ ପ୍ରମେୟ ଡିଜିଟାଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ନିଜର ପ୍ରତିଭାକୁ ଆଗକୁ ଆଣିବା ପାଇଁ ଯଦି ବି କିଛିଟା ପରାମର୍ଶ ଦରକାର, ଆମେ ଭାଇଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବୁ। ଆପଣ ସିଧାସଳଖ ଯୋଗାଯୋଗ, ନିହାତି ଭାବରେ ତାଙ୍କ ମାଷ୍ଟର କ୍ଲାସ୍ ରହିଛି, ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ମାନସିକତାରେ ପରିବର୍ତ୍ତନ ହେଲେ ହିଁ ଆପଣ ଶାନ୍ତି ପାଇପାରିବେ, ଆପଣଙ୍କର ପ୍ରତିଭାର ପ୍ରସ୍ଫୁଟିତ ହେଇପାରିବ। ଧନ୍ୟବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହିତ ସୌଭାଗ୍ୟ ରଞ୍ଜନ ତ୍ରିପାଠୀ, ପ୍ରମେୟ ଡିଜିଟାଲ।